ବାଙ୍କିରେ ଗୋଟେ ଅଦ୍ଭୁତ ପରିସ୍ଥିତି ହେଇଛି। 11ଟା ଏମଏଲଏ ଛିଡ଼ା ହେଇଥିଲେ ପ୍ରାର୍ଥୀ ଭାବରେ। ଆପଣମାନଙ୍କ ପରିଶ୍ରମରୁ, ବାଙ୍କି ଜନଗଣଙ୍କ ଆଶୀର୍ବାଦରୁ, ମା ଚର୍ଚ୍ଚିକାଙ୍କ କରୁଣାରୁ ଆପଣଙ୍କ ପ୍ରାର୍ଥୀଟି ଏମଏଲଏ ହେଲା। ଯୋଉ 11ଟା ଲୋକ ହାରିଗଲେ, ତା ଭିତରୁ ଜଣେ ଅଧେ ଲୋକ ସିଏ କହୁଛନ୍ତି ଆମର ସରକାର ଆସିଛି, ଆମେ ହଉଛୁ ମୁଣ୍ଡି। ସେ ମୁଣ୍ଡି, ସେ ମୁଣ୍ଡି, ସେ କିଏ? ସେ ଭାଇ ମୁଣ୍ଡି, ଭାଇ ମୁଣ୍ଡି। ବାଙ୍କିର 5 ବର୍ଷ ପାଇଁ ବାଙ୍କିବାସୀ କରିଛନ୍ତି ଦେବୀ ରଞ୍ଜନ। କଣ କହିବେ ସେମାନେ? ବାପ କହେ ପୁଅରେ, ବାଙ୍କି ଆଉ ନୁହଁରେ। ବାଙ୍କି କୁହେ ଆଉ ଥରେ, ପୁଣି ପୁଅ ଆଉ ଥରେ। ବାଙ୍କିବାସୀ କହି ଦେଖେଇଦେବ। ସିଏ କଣ କହିଲା ସନ୍ତୋଷ ଆମର? ବାଙ୍କି ଚାହେଁ ନାହିଁ ପରିବର୍ତ୍ତନ, ପୁଣି ଥରେ ଦେବୀ ରଞ୍ଜନ। ଏ ନାନା ଭିତରେ ବାଙ୍କି। କଥାଟା ହେଲା, ଯୋଉମାନେ ଉଡ଼ା କାଉ ଉଡ଼ି ଆସିକିରି ବାଙ୍କିର ଅସ୍ମିତା, ସ୍ୱାଭିମାନ, ବାଙ୍କିର ଜନଜୀବନକୁ ଜାଣିନାହାନ୍ତି, ସେମାନେ କହୁଛନ୍ତି ଏ ବିଡିଓ, ଏ ତହସିଲଦାର, ଏ ସବ୍ କଲେକ୍ଟର, ହେ ଆରଏନବି ଏକ୍ଜିକ୍ୟୁଟିଭ, ଆମର ସରକାର ଆସିଛି, ଆମକୁ ଦିଅ, ଆମକୁ ଦିଅ। ତମକୁ କଣ ଦେବେ? ତମ ଭୋଟ ଦଉନ, ଭୋଟ ତ ଦିଅ ସବୁ। ମୁଁ ଏଇ ପ୍ରଣବ ଜାଣିଛି, ମୁଁ ଡାକିକିରି କହିଛି ବ୍ଲକ ପ୍ରଶାସନକୁ, ସବ୍ କଲେକ୍ଟର, କଲେକ୍ଟର, ଏମଏଲଏ ଇଲେକ୍ସନ ସରିଛି, ଆମେ ଏମଏଲଏ। ପଞ୍ଚାୟତ ସମିତି ଇଲେକ୍ସନ ହବ, ଆମେ ଯଦି ପଞ୍ଚାୟତ ସମିତି ନ ଜିତିବୁ, ଆମେ ଏଠି ଛେପ ପକେଇବାକୁ ଆସିବୁ, ଆସିବୁ ନାହିଁ। We believe in rule of law. ଆମେ ଯଦି ଜିତିବୁ ତାହେଲେ ଆସିବୁ, ଆମ ଅଧିକାରକୁ ସନ୍ତୁଷ୍ଟ। ତେଣୁ ସିଧା କଥା, ନିଶ୍ଚୟ ଜିତିବୁ, ନିଶ୍ଚୟ ଜିତିବୁ। ମୁଁ ଜାଣିଛି, ସେଇଥିପାଇଁ ମୁଁ କହିଲି, ମୁଁ ଜାଣିଛି ମୋ ଶକ୍ତି। ଏଇ ଅବସ୍ଥା ଭିତରେ ବାଙ୍କିରେ ବିଜୁ ଜନତା ଦଳ ଚାହେଁ ରୁଲ ଅଫ ଲ। ଆମର ପୁଷ୍ପଲତା ସାମନ୍ତ ଇଏ ହେଲେ ଚେୟାରପର୍ସନ, ଡ୍ୟୁଲି ଇଲେକ୍ଟେଡ ଚେୟାରପର୍ସନ। ମାଣିକ ସାହୁ ଏନ୍ଏସିର ଚେୟାରପର୍ସନ। ପ୍ରଣବ ବାବୁ ହେଲେ ଆମର ନିର୍ବାଚିତ ଚେୟାରମ୍ୟାନ ଅଫ ଡମ୍ପଡ଼ା। ଲୋକ ତାକୁ ଭୋଟ ଦେଇଛନ୍ତି ସେଇ। ତମର ଯଦି ଦମ ଅଛି, ତମେ ତ ଆଗକୁ ସୁପରସିଡ୍ କର। 73rd, 74 amendment ଅନୁସାରେ ତମେ କରିପାରିବ ନାହିଁ। ଯଦି କରିବ, ଆମେ ହାଇକୋର୍ଟକୁ ଯିବୁ, ଷ୍ଟେ ନେଇକି ଆସିବୁ। ତମେ ଦେଇପାରିବ? ଆଉ ଇଲେକ୍ସନ କଲେ ଆମେ ଲଢ଼ିକି ଆପଣମାନଙ୍କ ଶକ୍ତି ନେଇକି ଆମେ ପୁଣି ଥରେ ହବୁ, ଏଠି ହବୁ, ହବୁ, ହବୁ। ଆଜି ପର୍ଯ୍ୟନ୍ତ 6 ମାସ ଭିତରେ ମୁଁ କୌଣସି ବ୍ୟତିକ୍ରମ ଦେଖିନାହିଁ ବାଙ୍କି ପ୍ରଶାସନ ପାଖରେ। ଏବଂ ମୋର ବିଶ୍ୱାସ, ଆଗାମୀ ଦିନରେ ମଧ୍ୟ ଯୋଉ ସାମ୍ବିଧାନିକ ଢାଞ୍ଚାରେ ସେମାନେ ପାଠଶାଠ ପଢ଼ି ସମ୍ବିଧାନକୁ ମର୍ଯ୍ୟାଦା ଦେବା ପାଇଁ ସେମାନେ ଲୋକଙ୍କ ତହବିଲ ଅର୍ଥରେ ଦରମା ନେଇକି ଚଳୁଛନ୍ତି, ସେଇ ଅନୁସାରେ ସମ୍ବିଧାନକୁ ସମ୍ମାନ ଦେବେ, ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବେ, ଏ ଭରସା ମୋର ଅଛି। ମୁଁ ଆଜି ସେ କଥା ସେମାନଙ୍କୁ ମଧ୍ୟ ପୁଣି ଥରେ ସ୍ମରଣ କରାଇ ଦେଉଛି, ରୁଲ ଅଫ ଲ ବିଜୁ ଜନତା ଦଳ ଚାହେଁ। ପାଣ୍ଡିଆନ ପାଇଁ କି ସରକାର ନବୀନ ବାବୁଙ୍କର ଚାଲିବ, ଏଇ କଥା କହୁଛୁ। ପାଣ୍ଡିଆନ ହେଉଛି ଜଣେ ସରକାରୀ ଚାକିରି, ସେ ରିଟାୟାର୍ଡ କରି ନବୀନ ବାବୁଙ୍କ ବୟସାଧିକ କାରଣରୁ ତାକୁ ସହଯୋଗ କରିବା ପାଇଁ ରିଟାୟାର୍ଡ ନେଇ ରିଜାଇନ୍ ଦେଇକି ତାକୁ ସାହାଯ୍ୟ କରୁଛି। ପାଣ୍ଡିଆନ ପାଇଁ ସରକାର ବଦଳିଗଲା କାଶ୍ମୀର ରାଇରଙ୍ଗପୁର ମାଲକାନଗିରି ସରକାର ବଦଳିଲା ଗାଲୁଆଙ୍କ ବାରବାଟୀ ଚାଷ ପାଇଁ, ତମ ମିଛୁଆ ଆପଣ ପାଇଁ। 50,000 ଟଙ୍କା ଆଜି ପର୍ଯ୍ୟନ୍ତ ଏ ଗାଲମାଧବଙ୍କ ସରକାରରେ ଆଜି ପର୍ଯ୍ୟନ୍ତ ଗୋଟାଏ କିସ୍ତିରେ କିଏ ପାଇଛ? ପୁଣି ସେଟା ବଦଳିଗଲା କଣ ନା 5 ବର୍ଷରେ 50,000। ଇଲେକ୍ସନ ବେଳେ ବୁଲିକି ଗାଁ ଖଟାରେ କହୁଥିଲ, ହେଇ ଭାଉଚର ଧର, କାଲି ଯାଇକିରି ପହଞ୍ଚିବ କଣ Central Bank of India, State Bank of India, ଆମ ବାଙ୍କିରେ ଯେତେ ବ୍ରାଞ୍ଚ ସବୁ ନେଇକିରି ଭାଉଚର ଦେଖେଇଦେବ, 50,000 ନେଇକି ଘରେ ଆଣିକି ଆଲମାରି ଖୋଲିବ, ପୁରେଇଦେବ। 3,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗେ ସାଙ୍ଗେ ରେକର୍ଡ ବୁଲିଲା। ସାରେଗାମା ପାଧାନିସାର ରେକର୍ଡ ପୁଣି ବୁଲିଗଲା। କଣ ନା 85 ବର୍ଷ ନା 80 ବର୍ଷ, 80 ବର୍ଷ ଯାହାକୁ ହବ ତାକୁ ମିଳିବ 3,000, ବାକି ଯେଉଁମାନେ ଅଛନ୍ତି ତାକୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ। ତିନି, ପାଣ୍ଡିଆନ ପାଇଁ ସରକାର ବଦଳି ପାରେ ନାହିଁ। It is political science.
This is science. ଏଇଟା ହଉଛି ବିଜ୍ଞାନ। ରାଜନୀତି ଗୋଟେ ବିଜ୍ଞାନ। ବିଜୁ ଜନତା ଦଳ ରାଜ୍ୟ କମିଟି କାହିଁକି ଏ କଥାଟା ଠୋସ୍ ଭାବରେ କହୁନାହିଁ, ମୁଁ ବୁଝିପାରୁନି। ସେ ପାଣ୍ଡିଆନ ଘାଟ ଚକ୍ର ଭିତରେ ଆମ ଦଳଟା ଭୁବନେଶ୍ୱରରେ ନଟପଟ ନଟପଟ ହଉଛି। It is never the campaign style of Biju Janata Dal. ସେ ଯାହା ବି ହେଇଥିଲା, ଲୋକ ଭୋଟ ଦେଇଥାନ୍ତେ। ଏଇ ଯୋଉ ଗାଲୁଆଙ୍କ ବାରବାଟୀ ଚାଷର ଅପପ୍ରଚାର, ସେ ଜନମତକୁ ଚହଲେଇ ଦେଲା ପୁରାପୁରି ଭାବରେ। ମୋର 50 ବର୍ଷର ରାଜନୈତିକ ଜୀବନର ଅଭିଜ୍ଞତାରୁ ମୁଁ ଏ କଥା ଆଜି ବାଙ୍କିରେ କହିବାକୁ ଚାହେଁ। ତେଣୁ ଆଜି ଜନସମ୍ପର୍କ ଯାତ୍ରାରେ ପ୍ରଥମ କଥା ହେଲା ବାଙ୍କିର ଇଣ୍ଟରେଷ୍ଟ। ବାଙ୍କିର ଇଣ୍ଟରେଷ୍ଟ ହେଲା ରୁଲ୍ ଅଫ୍ ଲ। ଆଜି ପଦଯାତ୍ରା ଜରିଆରେ ଆମେ ଜଣେଇ ଦେବାକୁ ଚାହୁଁ ବାଙ୍କିର ପ୍ରଶାସନିକ କଳକୁ, ଯେଉଁଭଳି ଆପଣମାନେ ରୁଲ୍ ଅଫ୍ ଲରେ ଚାଲୁଛନ୍ତି, thank you, ଧନ୍ୟବାଦ। You are paid for that. ଆପଣମାନେ ଲୋକଙ୍କ କର ଟିକସରୁ ଦରମା ନେଉଛନ୍ତି ସେଇଭଳି କାର୍ଯ୍ୟ କରିବା ପାଇଁ। ଏ କାର୍ଯ୍ୟ କରୁଥିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସାଙ୍ଗରେ, ନହେଲେ ଲୋକ ଶକ୍ତି ଆମ ସାଙ୍ଗରେ ଅଛି ଏବଂ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ଆମେ ଆପଣମାନଙ୍କୁ ଛାଡ଼ିଦେବୁ ନାହିଁ। ଇଏ ହେଉଛି ବିଜେଡିର ଆଜିର ସଂକଳ୍ପ, ଆଜିର ଶପଥ। ରୁଲ୍ ଅଫ୍ ଲର ଶାସନକୁ we respect, ଆମେ ସମ୍ମାନ କରୁ। ଏମଏଲଏ ଆମର, ପଞ୍ଚାୟତ ସମିତି ଆମର, ଏନ୍ଏସି ଆମର। ତେଣୁ ଆପଣମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବାକିର ଶାସନ ବ୍ୟବସ୍ଥାକୁ ପ୍ରଶାସନ ଚଳାଇବାର ଆବଶ୍ୟକତା ଅଛି। ଯେଉଁମାନେ ମାହାଳିଆ ମୁକୁନ୍ଦ ଦେବ ମାନେ ଭୋଟରେ ଲୋକଙ୍କ ଦ୍ୱାରା ପଦାଘାତ ପାଇଛନ୍ତି, ସେମାନେ ପ୍ରଶାସନିକ କଳକୁ ଆତଙ୍କିତ କରୁଛନ୍ତି, ଭୟ ଭ୍ରାନ୍ତି ଭିତରକୁ ଆଣୁଛନ୍ତି। ସେଇଠି ବିଜେଡିର ଯୁବକର୍ମୀ, ବିଜେଡିର ଛାତ୍ରକର୍ମୀ, ବିଜେଡିର ମହିଳା କର୍ମୀ ସେଇଠି ପ୍ରଶାସନକୁ ପ୍ରୋଟେକ୍ସନ ଦେବେ। ରୁଲ୍ ଅଫ୍ ଲକୁ ସମ୍ମାନ ଦେଇକରି ଶାସନ ବ୍ୟବସ୍ଥା କେମିତି ଚାଲିବ, ସେଇ ପ୍ରକାରର ଅଧିକାର ପ୍ରଶାସନକୁ ମଦତ ଦେଇକରି ଆମେ ଚଲେଇବାକୁ ପଡ଼ିବ।